ଏଟା ପାଚୁଛେ କେଁ?
ଆଏ ଦେଖ, ଅଟୋ ଆସଲାନ, ମୋର୍ ମା ବାପା ଯାଉଛନ୍, ଇହାଦେ ଆମେ ବସିକି ଯିମୁ। ମାଖବୁ କେଁ ବା? ହଗୋ ବା। ପୁରା ସେ ସାଇକେଲର ଯେନ୍ ହ୍ୟାଣ୍ଡେଲଟା ନିକେଁ ମୋର୍ ପେଟେ ପେଟେ ପୁରା ବାଜଲା କେଢ଼େ ତୁଡ଼ୁ, ଆର୍ ପୁରା ମୋର୍ ହାତ୍ ବି ନିକେଁ ରେତି ନେଇଗଲା। ବୋଲେ ସମସ୍ତଙ୍କୁ ମୋର୍ ଜୁହାର, କେନ୍ତା ଅଛନ୍ ସମସ୍ତେ? ଆସ ଦେଖ ମୋର୍ ଆରୁ ଗୁଟେ ନୂଆ ବ୍ଲଗ୍ ଭିଡ଼ିଓକେ। ଏଇଟା ନିକେଁ ଫଗୁନ୍ ମାସ୍ ଗଲା, ଏଇଟା ଚୈତ ମାସ୍ ଆସ୍ଲାନ। ତ ଚୈତ ମାସେ ଯେନ୍ ଚାରିଟା ମଙ୍ଗଳବାର ପଡ଼୍ସି ନିକେଁ, ସେ ମଙ୍ଗଳବାର ଭିତରେ ଯେନ୍ଟା ହେଲେ ଗୁଟେ ମଙ୍ଗଳବାର ନିକେଁ ଆମେ ପୂଜା କରସୁଁ ମା ସମଲେଇଙ୍କୁ। ତ ସେଟା ଆମର୍ ବାପା ନିକେଁ ବେମାର୍ ପଡ଼ିଛେ, ସେଥିର୍ଲାଗି ଉପାସ ରହି ନାଇଁ ପାରେ, ତ ପୂଜା ପାଠ ଆମର୍ ଏଠାନେ ନାଇଁ କରି ହୁଏ। ତ ସେଥିର୍ଲାଗି ନିକେଁ ଆମେ ଯାଉଛୁ ମୋର୍ ମା ବାପାର୍ ସାଙ୍ଗେ ଆଉ ମୁଇଁ କରି ଯିମୁ, ସେଠାନେ ନିକେଁ ନଡ଼ିଆ ନୁଡ଼ି ଗୁଟେ ଦେଇଦେମୁ, ଆଉ ସେଠାନେ ଜୁହାର ମୁଡ଼ିଆଟେ କରିକିନା ପଲେଇ ଆସ୍ମୁ। ଆଉ ଏନ୍ତା ଚୈତ ମାସେ ନିକେଁ ଆମର୍ ଘରେ ନିକେଁ ଆମେ ଯେତେବେଲେ ପୂଜା କରୁଥିଲୁ, ସେତେବେଲେ ଖାଲି ନିକେଁ ଜଙ୍ଗଲି ଜିନିଷ୍ ମାନେ ଖାଲି ଲାଗୁଥିଲା, ବେଲେ ଜଙ୍ଗଲର ଫଲ୍ ମୂଲ୍ ଫୁଲ୍, ତାପରେ କହେସନ୍ କିନି ଫଲସା ଫୁଲ୍ କେନ୍ସି ଥୁ ବି ନାଇଁ ଲାଗେ ବୋଲିକରି। ହେଲେ ନିକେଁ ଆମେ ଫଲସା ଫୁଲ୍ ବି ଚଘଉଥିନୁ ସେଟା, ବେଲେ ବର୍ଷକ ଥରେ ହିଁ ନ ସେ ଫଲସା ଫୁଲ୍ ଫୁଟ୍ସି କିନି, ବେଲେ ସେଟା ବି ଆମେ ଚଘଉଥିନୁ। ଆଉ ଫଗୁନ୍ ବେଲେ ଏନ୍ତା ଆଘ ନିକେଁ ଯେତେବେଲେ ଆମେ ପୂଜା କରୁଥିଲୁ, ବେଲେ ଯେତେବେଲେ ହୋଲି ଲଗାଲେ ଯାକି ନିକେଁ, ତାର୍ପରେ ଯାକି ହୋଲିକେ ଆମେ ଟଚ୍ କରୁଥିଲୁ, ନାଇଁ ତ ମୋର୍ ବାପା ବହୁତ ଗୁସ୍ସା ହଉଥିଲା। ହେଲେ ଆମେ ଏଇଥର ନିକେଁ ବଲାଙ୍ଗୀରକେ ପଲେଇ ଯାଇଥିଲୁ, ବେଲେ ସେଠାନେ ହେଟା ସେ ନାମ ଯଜ୍ଞ କରିଥିଲେ କିନି, ବେଲେ ହେଠାନେ ହୋଲି ଟିକେ ହେଟା ଲଗେଇ ଦେଇଥିଲେ। ନାଇଁ ତ ନିକେଁ ମୋର୍ ବାପା ବହୁତ ଗୁସ୍ସା କରସି, ଯେତେବେଲେ ଭଗବାନକେ ନାଇଁ ଚଘାବାର୍ ତ କାଁ ହେଲା ଯେ ତୁଇ ହୋଲିକେ ଟଚ୍ ବି ନାଇଁ କରବୁ ବୋଲିକରି କହେସି।
ଦେଖିଆ ତ।
କାଁ ହେଲା?
ଏଟା ପାଚୁଛେ କେଁ?
ନି ପାଚବାର୍, ଟନ୍ ଟନ୍ ହଉଛେ।
ନାଇଁ, କିଛି ନାଇଁ ଲାଗ୍ବା।
ଟାନ୍ ଲାଗୁଛେ। ମୋର୍ ବାପା ନିକେଁ ବହଲ୍ କଢ଼ ତୁଲି ଯାଇଥିଲା, ଆର୍ ଏଠାନେ ନିକେଁ ଏଇଟା ଆଞ୍ଚରି ନେଇଛେ, ବେଲେ ହେ ଜାଗାଟା ନିକେଁ ପୁରା ହାର୍ଡ ଭଲିଆ ଲାଗୁଛେ, ଟାନ୍ କରୁଛେ। ଆଉ ଇଟା କାଣା? ଇଟା ଫେର୍ କେନ ଇଟା ବାଜେ ହେଇଛୁ ଇଟା?
ହେଟା ବାଜଲା।
କେନ?
ବାଉଁଶ ବୁଦା ନ।
କାଁ ହେଲା ତୁଇ ଇଆଡ଼େ ସିଆଡ଼େ ଯାଏସୁ ବୋଲଛେ, ଯେନ୍ତା ନି ଯେନ୍ତା ଟିକେ ରଚେ ହେଲେ ଖଣିଆ କେନ୍ତା ହଉଥିସୁ?
ତାର୍ ଗୁଡ଼ ଏତ୍କି ଥିଲା ଆରୁ ଏନ୍ତା ଏନ୍ତା କରି, ଏନ୍ତା ଏନ୍ତା କରି ବାନ୍ଧି ଦେଇଥିଲେ। ଗୁଡ଼ ଘିଚି ଦେଲା।
ଯେ ଟିକେ ଆୱାନ ହେଲା ନି କେଁ, ଯେନ୍ ଆଡ଼େ ହେଲେ ଯେନ୍ ଆଡ଼େ ଗୁଟେ ନିକେଁ ଖଣିଆ ଡଣିଆ ସିଓର ହିଁ ନ ହେବା ତାପନେ।
କାଣା ହେଲା ଉଲେଇ ହେଇଛୁ ରେ?
କେନ୍ଟା? ଏଟା ମୋର୍ ଇୟର କର୍ଡ ନି ଦେଖବା।
ସେନ ଠିଆ କରବା କାଜେ କିଏ ଜାନିଛି କି?
ହେନ କଣ ଲଇ ଠିଆ କରତା?
ହେଟକେ ଯିମା କାଏ?
ମୋର୍ ମା ବାପା ଆମେ ତିନି ମାଇ ପିଲା ନିକେଁ ସକାଲୁ ଗାଧି ପୁଧି ଦେଇ ସାରିଲୁନ। ମୁଇଁ ସକାଲୁ ଯାଇକି ନଡ଼ିଆ ହେନୁ ଘିନି ଆନଲି ଛକ୍ ଠାନୁ। ଆରୁ ଇହାଦେ ଅଟୋ ବାଲାକେ ଆମେ ଫୋନ୍ କରିଦେଇଛୁଁ, ତ ମୋର୍ ମା ବାପା ମୁଇଁ କରି ଅଟୋରେ ବସିକରି ଆମେ ଯିମୁ। ଆଉ ମୋର୍ ନାନା ନି ଯାଏ, ବୋଲେ ମୋର୍ ନାନା ଯିବାର୍ ଲାଗି ମନା କରିଦେଲା, ମୁଇଁ ନି ଯାଏ, ମୋର୍ ଗୁଡ଼େ ତ କଣ୍ଟା ମାରିଛେଁ ବୋଲିକରି କହେଲା, ତ ସେଥିର୍ଲାଗି ନି ଯାଏ। ଆଏ ଦେଖ, ଅଟୋ ଆସ୍ଲାନ, ମୋର୍ ମା ବାପା ଯାଉଛନ୍, ଇହାଦେ ଆମେ ବସିକି ଯିମୁ। ଆମେ ଇହାଦେ ପହଞ୍ଚି ସାରିଲିନ। ଏଠାନେ ଗୁଟେ ଏଇଟା ତୁଲସୀ ଗଛ ଜଗା ହେଇଛେ। ପୂଜା ସାମାନ ଯେତେ ଦେଇ ସାରିଲୁନ ପୂଜାରୀ ଘରକୁ, ସେ ଇହାଦେ ପୂଜା ଷ୍ଟାର୍ଟ କରବେ। ଏଠାନେ ମା ସମଲେଇଙ୍କର ପୂଜା ହେସି ସେମେଲ ଗଛ ତଲେ। ଆର୍ ଦେଖିପାରୁଥିବେ କେତେ ବଢ଼ିଆ ସେ ସଜା ହେଇଛେ। ଆଉ ପାଖେ ମନ୍ଦିରଟେ ବି ହଉଛେ, ସେଟା କମ୍ପ୍ଲିଟ୍ ନୁହେଁ ହେବାର୍ ତାଲି। ତ ଇ ବର୍ଷ ଦଶହରା ମାସେ ହିଁ ନେଇକେଁ ସେଟା ମନ୍ଦିର ପ୍ରତିଷ୍ଠା ପରେ କରବେ। ଆଉ ବହୁତ ବଡ଼ ଦଶହରା ମାସେ ନେଇକେଁ ପୂଜା ଏଠାନେ ହେସି, ଯାତ୍ରା ଭଲିଆ ହେସି। ପ୍ରାୟ ସମସ୍ତେ ହିନ ଦେଖବାର୍ ଲାଗି ଆଏସନ୍ ଆମର୍ ଏଠାନ୍କେ, ଆଉ ବହୁତ ଭିଡ଼ ଭାଡ଼ ହେସି। ଏଟା ସମଲେଇ ମନ୍ଦିର ହେବା କାଏଁ?
ହଏ, ହଏ।
କମ୍ପ୍ଲିଟ୍ କେନ୍ତା ନି ହେବା ଜଲ୍ଦି?
ଏଟା ବନ୍ଦ ହେଇଛି, ମିସ୍ତ୍ରୀ ବନ୍ଦ ହେଇଗଲା।
ଏଟା ପୂଜା ହେଇ ସାରିଲାନ। ପ୍ରସାଦ ହିସାବେ ଏଇଟା ସିନ୍ଦୁର, ଫୁଲ। ମୁଇଁ ମାଖି ପକାସିଁ ଟିକେ। ମାଖବ କେଁ ବା? ହଗୋ ବା। ମାଖ।
ଆମର ପୂଜା ହେଇସାରିଲା, ଆମେ ଯାଉଛୁଁ। ଦେଖ, ଆମର ନିକେ ଚିଞ୍ଚେ ଚିଞ୍ଚେ କୁକୁରା ଚିଆଁ ମାନେ ବି ହେଇଛନ୍ କେତେ ବି। ଏଇଟା ଚିଆଁ ମାନେ ଫୁଟେଇଛେ, ଦେଖ କେନ୍ତା ମସ୍ତ। କେତେ ପଟ ଯେ ନୁହେଁ ଜାନବାର୍ ତାଲେ, ନି ଗନବାର୍ ତାଲେ। ଆପଣ ମାନେ ଗନୁନ୍ କେତେ ପଟ ଅଛନ୍ ଯେ ଦେଖ। ଇଟା ଆମର୍ ଟମି ହେଲା ଆସୁଛି, ଚିଆଁ ଖାଇଦେସି ଆମର୍ ଟମି। ଦେଖ କେନ୍ତା ଡୁଙ୍ଗୁଛେ ଯେ ଇଠାନେ ଥେଇ କରି। ଖାଇବୁ, ହାଁ? ଚିଆଁ ଖାଇବୁ? ଆଉ ଥରେ ହେନ୍ତା ନିକା ଚିଆଁ ଫୁଟେଇଥିଲା ଆମର୍ କୁକୁରା ବେଲେ ନିକା ଆମର୍ ଟମି ହେନ୍ତା ସବୁ ଚିଆଁକେ ନିକା ବେଟି ବେଟି ଖାଇଦେଲା। ତାହାକେ ଏନ୍ତା ପିଟା ପିଟଲା ମୋର୍ ବାଜ୍ ନାଇଁ କହନ। ଗୁଡ଼ି ଠାନୁ ଆସିକରି ଇହାଦେ ମୁଇଁ ଇଟା ବଜାର ଆସିଛେଁ। ବଜାରରୁ ଇଟା ଯେତେ ବି ସାମାନ ଘିନବାର୍ ଥିଲା ଘିନି ପକାଲି। ଆରୁ ଇଟା ଆମେ ଯାଉଛୁନ। ଆଉ ଭଲସେ ଭିଡ଼ିଓ ନେଇ କରି କାଏଁଥିର ଲାଗି ନା ମୋର୍ ଛୁଟକୁଟା ଆକ୍ସିଡେଣ୍ଟ ବି ହେଇଯାଇଥିଲା ଏଠାନେ, ବୋଲେ ସେଥିର୍ଲାଗି ଟିକେ ମତେ ଭଲ୍ ହିଁ ନାଇଁ ଲାଗୁଥାଇ, ସେଥିର୍ଲାଗି ନି ବନେଇ। ଆମର ଆସୁନ୍ ଆସୁନ୍ ଗେଟ୍ ପଡ଼ିଗଲାନ। ଅଧା ଲୋକ୍ ହେଟା ପଲେଇ ଯାଉଛନ୍ ଡେଙ୍କି କରି। ବଢ଼ିଆ ମନ୍ଦାର ଫୁଲ୍ ଗୋଟେ ଦେଖିଲି। ଏଇଟା ମନ୍ଦାର ଫୁଲ୍ ନାଇଁ ସେ। ଆରେ, ଏଇଟା ମନ୍ଦାର ପତର ହେଲା। ଆଉ ଏଇଟା ମନ୍ଦାର ଫୁଲ୍ ଦେଖ। ମାଗି କରି ନେମା କେଭେ ଦିନେ। ଇହାଦେ ମୁଇଁ ବଜାରରୁ ଆସି ସାରିଲିନ, ଆଉ ବଜାରରେ ନେଇକି ଆମେ ଭିଡ଼ିଓ ବନେଇ ନାଇଁ ପାରିଲି। କାଏଁଥିର୍ ଲାଗି ନା, ଯେତେବେଲେ ମୁଇଁ ସାଇକେଲରେ ଯାଉଥିଲି ନିକା ବ୍ରେକ୍ ଫେଲ୍ ହେଇଗଲା, ବେଲେ ସେନୁ ଟିକେ ଉତରେନ୍ ବାଗିର ଅଛେ, ବେଲେ ସେ ଟ୍ରେନ୍ ଯାଏସି ନା, ପୁଲି ଗୁଟେ ଅଛେ ବଜାର ଟିକେ ଯିବାର ବାଟେ, ବେଲେ ହେଠାନେ ନିକା ବ୍ରେକ୍ ଟିକେ ନିକା ନାଇଁ ଲାଗୁଥାଇ, ବେଲେ ସେନ ପୁରା କାଥି ତ ନିକା ପିଟି ହେଲି, ପିଟି ହେଇକରି ନିକା ପୁରା ସେ ସାଇକେଲର ଯେନ୍ ହ୍ୟାଣ୍ଡେଲଟା ନିକା ମୋର୍ ପେଟେ ପେଟେ ପୁରା ବାଜଲା କେଢ଼େ ତୁଡ଼ୁ, ଆର୍ ପୁରା ମୋର୍ ହାତ ବି ନିକା ରେତି ନେଇଗଲା। ବୋଲେ କେନ୍ତା ଗୁଟେ ପୁରା ଲାଗିଗଲା, ମୋର୍ ଗୋଡ଼ ହାତ ପୁରା ଘାଏକେ ଥରି ଥୁରା ଗଲା। ଇଏ ବୁଆ, ଇହାଦେ ଗାଡ଼ି ମଟର ଆସୁଥିଲେ କେନ୍ତା ହେଇଥିତା ବୋଲିକରି। ଆଉ ଦେଖ, ଆଜିକା କେନ୍ଦୁ ନୂଆ କରିକିନା ଏଇଟା କେନ୍ଦୁ ଆସିଥିଲା, ବୋଲେ ବଜାରେ ଆଜି କେନ୍ଦୁ ଆସିଥିଲା। ଆଉ ଦେଖ, କେନ୍ଦୁ ମୁଇଁ ଖାଏମି। ଆମର ଏଠାନେ ବି କେନ୍ଦୁ ଗଛଟେ ଅଛେ ଯେ ଇଥୁନି କେନ୍ ବର୍ଷ ଫଲସି ଆର୍ କେନ୍ ବର୍ଷ ନାଇଁ ଫଲେ। ଆକ୍ଚୁଆଲି ନାଇଁ ଫଲବାର୍ ବି ନିକା ଗୁଟେ ରିଜନ୍ ଅଛେ, ମୁଇଁ ଦେଖେଇ ଦଉଛେଁ ର। ଆଉ ଦେଖ, ଇଟା ହିନ ଆମର କେନ୍ଦୁ ଗଛ ଏ ଏଇଟା। ଆଉ ନାଇଁ ଫଲବାର୍ ରିଜନ୍ ହେଲା, ଦେଖ, ଏଠାନେ ନିକା ଛାଲ୍ ଛଲେ ନେସନ୍ କେନ୍ଦୁ ଗଛରଟା, ଦେଖିପାରୁଥିବ ହେଟା। ବେଲେ ଏଠାନୁ ଛାଲ୍ ମାନେ ଛଲେ ଛଲେ ନେଇ ଯାଏସନ୍, ବେଲେ ସେଥିର୍ ଲାଗି ନିକା ନି କେନ୍ଦୁ ଫଲେ। ବେଲେ ମୁଇଁ କେନ୍ତା ହେଲା କହୁଛେଁ ଛାଲ୍ ଛଲାଲେ ନାଇଁ ଫଲେ ବୋଲିକରି। ବେଲେ ଯେନ୍ ବର୍ଷ ନିକେ କିହେ ବି ହେ କେନ୍ଦୁର ଛାଲ୍ ଯଦି ନାଇଁ ଛଲାଏ ବେଲେ ସେ ବର୍ଷ ଫଲ୍ ଆଏସି, ଆଉ ଯଦି ଛାଲ୍ ଛଲି ଯଦି ଛଲେଇ ଦେବେ ବେଲେ ନିକେ ସେଥର ନିକେ ନି ଆସେ ଫଲ୍। ତ ସେଥିର୍ଲାଗି ମୁଇଁ କହୁଛେ କି ବୋଲେ ସେଥିର କେନ୍ଦୁ ଗଛର ଛାଲି ଯଦି ଛଡ଼େଇ ଦେଲେ ନିକେ ଫଲ୍ ନାଇଁ ଆସେ ବୋଲିକରି। ଆଉ ଯେତେବେଲେ ଆସ୍ବା ନିକେ ପୁରା ମୁଡ଼ା ମୁଡ଼ା, ଆମେ ଖାଇ ବି ନାଇଁ ପାରୁ, ଆରୁ ନାଇଁ ଆସ୍ବା। ଆଉ ଗଛ ପଚା କେନ୍ଦୁ ନିକେ ବହୁତ ବଢ଼ିଆ ଲାଗ୍ସି। ଆଉ ଇଟା ନିକେ ଗଛ ପଚା କେନ୍ଦୁ ଭଳିଆ ନି ଲାଗ୍ବା, ଇଟା ଉମ୍ହେଇଛନ୍ ଆରୁ ପଚେଇଛନ୍ ବାଗିର୍ ଲାଗୁଛେ। ଚାଲ, ମୁଇଁ ଟେଷ୍ଟ କର୍ସି। ଉମ୍ହାଲା କେନ୍ଦୁ ଏ। ଉମ୍ହାଲା କେନ୍ଦୁର ନିକେ ଟେଷ୍ଟ ଟିକେ ଅଲଗା ରହେସି, ଆଉ ପାଚଲା କେନ୍ଦୁର ଟେଷ୍ଟ ଟିକେ ଅଲଗା ରହେସି। ବାକି ଭଲ୍ ହେନ ଲାଗୁଛେ। ବର୍ଷକ ଥରେ ମିଲ୍ସି, ଚାଖିଦେଲେ ଗଲା ବଟି। ଆଉ ଭାବୁଥିବ ନା, କେନ୍ଦୁ ଗଛର ଛାଲି କାଁ ହେଲା ଛଡ଼ାସନ୍ ବୋଲିକରି। ତ କେନ୍ଦୁ ଗଛର ଛାଲି ଥରେ ସେଟା ନିକେ ଗୁଟେ ଆୟୁର୍ବେଦିକ ମେଡ଼ିସିନ ହିସାବେ ୟୁଜ୍ କରସନ୍। ବେଲେ ଯେନ୍ ମାନେ ଜାନିଛନ୍ ନିକେ ସେମାନେ ହିନ ସେଟା ୟୁଜ୍ କରସନ୍, ଲୋକକୁ ଦେସନ୍। ବେଲେ ପଇସା ଦେବ, ସେମାନେ ଦେବେ। ତ ସେଟା ହାଡ଼ ଚଡ଼କି, ହାଡ଼ ହୁଡ଼ା ଯଦି ଚଡ଼କି ଯାଇଥିଲା ନିକା ସେଟା ୟୁଜ୍ କରସନ୍। ଖାଲି କେନ୍ଦୁ ଗଛର ଛାଲି ହିନ ନେଇ, ସେଥିପାଇଁ ନିକେ ଆରୁ ବି କେନ୍ କେନ୍ ଗଛର ଛାଲି ଆର୍ କାଣା କାଣା ମାନେ ମିଶାସନ୍, ସେଟାକେ ସବୁକେ ମିକ୍ସ କରିକିନା ଦେବେ। ଆଉ ଯେନ୍ଠାନେ ନିକେ ହାଡ଼ ଚଡ଼କି ଯାଇଥିବା ସେଠାନେ ଯଦି ଛାପି କରି ଯଦି ବାନ୍ଧବ ବେଲେ ସେଟା ଛାଡ଼ସି। ବେଲେ ମୋର୍ ବାପାକେ ବି ହେନ୍ତା ଥରେ ଦିଆ ହେଇଥିଲା, ହେଲା ଛାଡ଼ିଥିଲା ଯେ ଆମର୍ ବାପାର ନିକା ଅଣ୍ଟା ଚଡ଼କି ଯାଇଥିଲା, ବେଲେ ହାଡ଼ ଗୁଡ଼ା ସବୁ ଚଡ଼କି ଯାଇଥିଲା, ବେଲେ ନିକା ଆମେ ନିକା ହସ୍ପିଟାଲରେ ହିନ ଆଡ଼ମିଟ୍ କରେଇଥିନୁ। ଆର୍ ଏନ୍ତା ଆୟୁର୍ବେଦିକରଟା ଟ୍ରିଟମେଣ୍ଟ ନି ନେଇ।
ଆଉ ଏନ୍ତା ବହୁତଟେ ନିଆ ଗଛ୍ ଖୁଟ୍ ଅଛେ, ଯେନ୍ଟାକି ଆୟୁର୍ବେଦିକ ମେଡ଼ିସିନରେ ବ୍ୟବହାର କରାଯାଏସି। ଯଦି ଆମେ ମାନେ ଯଦି ଭଲସେ ବ୍ୟବହାର କରି ଜାନଲା ବେଲେ ସବୁବେଲେ ହିନ ନିଆ ଆମେ ଠିକ୍ ଠାକ୍ ହିନ ରହିପାରମା ବିନା ବେମାର ସେମାର ପଡ଼ିକିନା। ଭାତ ତ ନିହାତି ମୁଇଁ ରାନ୍ଧିକରି ରେଡ଼ି କରିଦେଇ ସାରିଲିନ। ଇହାଦେ ମୋର୍ ନାନାକେ ମୁଇଁ ଡାକି ଯାଉଛେଁ ଭାତ ଖାଇବାର୍କେ। ଚାଲ୍ ଖାଇ ଆନ୍।
କାଣା?
ଥାଲି।
ଥାଲି ଭାତ ଭାତ।
ହଁ। ଏଟା ହେଇଛେ ଦେଖ ଶାଗ୍, ଖଟା, ଆଉ ଏଠାନେ ଦାଲ୍ ଆଉ ଭାତ। ମୋର୍ ବା ଏଠାନେ ଖାଉଛେ, ମୋର୍ ମା ଏଠାନେ ଖାଉଛେ। ଏଟା ମୋର୍ ନାନା ଖାଉଛେ, ମୋର୍ ମା ଆଉ ମୋର୍ ବା ସେଠାନେ।